ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଏବେ ଦୁନିଆରେ ତାଣ୍ଡବ ମଚାଇଛି କରୋନା। ଭାରତରେ ମଧ୍ୟ ଓମିକ୍ରନ୍ର କେସ୍ ସହ ମୃତ୍ୟୁ ମଧ୍ୟ ବଢ଼ିବା ଲାଗିଛି। ଆଉ ଏହାରି ଭିତରେ ଚିନ୍ତା ବଢ଼ାଇଛି ଫ୍ରାନ୍ସ। ଫ୍ରାନ୍ସରେ ଚିହ୍ନଟ ହୋଇଛି ନୂଆ ଭୂତାଣୁ। ଭୂତାଣୁ ହେଉଛି IHU, ଯାହା ଓମିକ୍ରନ୍ ଠାରୁ ଅଧିକ ବିପଜ୍ଜନକ ଏବଂ ଏହା ବହୁତ ଜଲ୍ଦି ବ୍ୟାପିଥାଏ। ଫ୍ରାନ୍ସରେ ଦୈନିକ କୋଭିଡ କେସ୍ ସାମ୍ନାକୁ ଆସିଛି। ଓମିକ୍ରନ୍ ଭାଇରସ ଫ୍ରାନ୍ସ ସହ ୟୁରୋପରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବେ ଫ୍ରାନ୍ସ ସରକାର। ୟୁରୋପିଆନ୍ ଦେଶ ଇଟାଲୀରେ ମଧ୍ୟ 1,70,000 କେସ୍ ସାମ୍ନାକୁ ଆସିଛି। ଆମେରିକାରେ ମଧ୍ୟ ରେକର୍ଡ ଭାଙ୍ଗିଛି କରୋନା। ନୂଆ ବର୍ଷ ଏବଂ ଖ୍ରୀଷ୍ଟମାସରେ ଲୋକମାନେ ମଜା ଉଠାଇଛନ୍ତି। ତେବେ ହାଲାତ ଏବେ ଆହୁରି ବିଗିଡ଼ିଗଲାଣି। ଏହି ପ୍ୟାଣ୍ଡେମିକ୍ ସ୍ଥିତି କେବେ ପରିବର୍ତ୍ତନ ହେବ ତାହା ଜଣାନାହିଁ। ୟୁକେରେ ମଧ୍ୟ 2 ଲକ୍ଷ ଯାଏଁ କୋଭିଡ କେସ୍ ପହଞ୍ଚିଲାଣି। ଏହାରି ଭିତରେ ଚିନ୍ତା ବଢ଼ିଛି। ଭାରତରେ ମଧ୍ୟ ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଫ୍ରାନ୍ସରେ କୋଭିଡ କେସ୍ ବଢୁଛି, ମୃତ୍ୟୁ ସଂଖ୍ୟା କମୁଛି। ଇଟାଲୀରେ ମଧ୍ୟ ମୃତ୍ୟୁ ସଂଖ୍ୟା କମୁଛି। ଆମେରିକାରେ ମୃତ୍ୟୁ ରେକର୍ଡ ଛୁଇଁଛି। ଫ୍ରାନ୍ସ ତୁଳନାରେ ଭାରତରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏପରି ସ୍ଥିତିରେ ଲୋକମାନେ ଭ୍ୟାକ୍ସିନ୍ ନେବା ନିହାତି ଜରୁରୀ। ବୈଜ୍ଞାନିକମାନେ ଦକ୍ଷିଣ ଫ୍ରାନ୍ସରେ କୋଭିଡ-19ର ଏକ ନୂତନ ଷ୍ଟ୍ରେନ୍ ଚିହ୍ନଟ କରିଛନ୍ତି। ନୂତନ ଷ୍ଟ୍ରେନ୍ ହେଉଛି IHU। SARS କୋଭିଡ-2ର ଅତ୍ୟଧିକ ପରିବର୍ତ୍ତିତ ଓମିକ୍ରନ୍ ଭ୍ୟାରିଏଣ୍ଟ ସହିତ ବିଶ୍ୱ ମୁକାବିଲା କରୁଥିବା ବେଳେ ପୁଣି ନୂଆ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଛି। ଦକ୍ଷିଣ ଆଫ୍ରିକାର କାମେରୁନରେ ଏହି ଭୂତାଣୁ ସୃଷ୍ଟି ହୋଇଛି। ଡିସେମ୍ବର 29ରେ ଫ୍ରେଣ୍ଡ ପ୍ରିପୋଜିଟୋରୀ ମେଡ୍ରକିପ୍ସରେ ପୋଷ୍ଟ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଇଏଚ୍ୟୁରେ 46ଟି ମ୍ୟୁଟେସନ୍ ଏବଂ 37 ଡିଲିଟେସନ୍ ରହିଛି, ଯାହାଫଳରେ 30ଟି ଆମିନୋ ଏସିଡ୍ ପ୍ରତିସ୍ଥାପନ ଏବଂ 12ଟି ଡିଲିଟ୍ ହୋଇଛି। ଆମିନୋ ଏସିଡ୍ ହେଉଛି ଅଣୁ ଯାହା ପ୍ରୋଟିନ୍ ଗଠନ ପାଇଁ ଏକତ୍ରିତ ହୁଏ। ଅଧିକାଂଶ ବ୍ୟବହୃତ ଟୀକା ସାର୍ସ କୋଭିଡ-2ର ସ୍ପାଇକ୍ ପ୍ରୋଟିନ୍ ଉପରେ ଟାର୍ଗେଟ୍ ହୋଇଛି, ଯାହା ଜୀବାଣୁ କୋଷକୁ ପ୍ରବେଶ ଏବଂ ସଂକ୍ରମିତ କରିବା ପାଇଁ ବ୍ୟବହାର କରନ୍ତି। B.1.640.2 ଅନ୍ୟ ଦେଶରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁସନ୍ଧାନ କରାଯାଉଥିବା ଏକ ପ୍ରକାରକୁ ଚିହ୍ନିତ କରାଯାଇନାହିଁ। ଏହି ମାମଲାଟି ଗତ ବର୍ଷ ନଭେମ୍ବରରେ ସଂଗୃହୀତ ନାସୋଫାରିଞ୍ଜିଆଲ ନମୁନାରେ ଲାବୋରେଟୋରୀରେ କରାଯାଇଥିବା RT-PCR ଦ୍ୱାରା ସକାରାତ୍ମକ ଚିହ୍ନଟ ହୋଇଥିଲା। ଏପିଡେମୋଲୋଜିଷ୍ଟ ଏରିକ୍ ଫିଗଲ ଡିଙ୍ଗ ଟ୍ୱିଟର ପୋଷ୍ଟ କରି କହିଛନ୍ତି ଯେ ନୂତନ ପ୍ରକାରଗୁଡ଼ିକ ଉତ୍ପନ୍ନ ହେବାକୁ ଯାଉଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ଅଧିକ ବିପଜ୍ଜନକ ହେବେ। ଅନେକ ଦେଶ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ପରିଚାଳିତ କୋଭିଡ-19 ମାମଲାରେ ଏକ ସ୍ପାଇକ୍ ଅନୁଭବ କରୁଛନ୍ତି, ଯାହା ଗତ ବର୍ଷ ନଭେମ୍ବରରେ ଦକ୍ଷିଣ ଆଫ୍ରିକା ଏବଂ ବୋତସ୍ୱାନାଠାରେ ପ୍ରଥମେ ଚିହ୍ନଟ ହୋଇଥିଲା। ସେବେଠାରୁ ଚିନ୍ତାର କାରଣ ବଢ଼ିଛି। 100ରୁ ଅଧିକ ଦେଶରେ ଓମିକ୍ରନ୍ ଏବେ ବ୍ୟାପିଲାଣି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।